ଦେଖିପାରୁଥିବେ, ଶୁଭ ସକାଳ। ଆଉ ମୁଁ ମୋର ଗାଧେଇ ପିଧେଇକି ରେଡ଼ି ହେଇକି ଠାକୁର କତିକି ଯାଇଥିଲୁ। ଠାକୁର କତିରୁ ଆସିକି ଏବେ ଆମେ ଦୁଇ ଜଣ ଯାଇଥିଲୁ, ଇଏ ମୁଁ ଆଉ ଇଏ ଯାଇଥିଲୁ। ଆଉ ଯେହେତୁ ଆଜି ସରସ୍ବତୀ ପୂଜା, ଆଉ ଛୋଟ ଛୋଟ ପିଲା ବି ହାଇସ୍କୁଲ, ଆଉ କ'ଣ କେମିତି ସେଠି ଠାକୁର ପୂଜା ହେବ, ଆଉ ତା ସହିତ ବି ପିଲାଙ୍କର କେମିତି ମଜାମସ୍ତି ହେବ, ଆଉ ଲାଷ୍ଟରୁ ଫାଷ୍ଟ ଚାଲନ୍ତୁ ଆସିଲେ।
ହର ହର ମହାଦେବ।
ସାଇକେଲ ଦେଖିପାରୁଥିବେ, ମୁଁ ହାଟରୁ ଆଇଲି ଆଉ ଭୋଗ ନେଇକି ଯାଉଛି। ଭୋଗ ନେଇକି ଯାଉଛି। ଆଉ ଆମ ହାଇସ୍କୁଲର କ'ଣ କେମିତି ଠାକୁର ବସିଛି, ଆପଣମାନେ ଦେଖେଇବି, ଚାଲନ୍ତୁ। ଏଇ ବାଟା ରାସ୍ତା। ଆଉ ଛୋଟ ଛୋଟ ପିଲା ବି ପୂଜା କରୁଛନ୍ତି, ଭାବିଲେ ଆମେ ଟିକେ ଯାଇକି ଦେଖି ଆସିବା। ଆଉ ଆମର ଏ ଯେଉଁ ବଟ ଗଣେଶ ଦେଖିଥିବେ।
ଯଦିଓ ଯେହେତୁ ସରସ୍ବତୀ ପୂଜା, ସେଥିପାଇଁ ମୁରୁଜ କୋଉଭଳିଆ ସବୁ ପଡ଼ୁଛି, ଲେଖା ହେଇଛି welcome. ଆଉ ତା ସହିତ ବି ପିଲା ବି ବହୁତ ସାରା ପିଲା ବି ଆସୁଛନ୍ତି। ଆଉ ଗେଟ୍ ବି ଭଲ ରକମର ସଜା ହେଇଛି, ଦେଖନ୍ତୁ। ଆଉ ଏଇପଟର ଏଇ ବାଟ ଦେଇ ଗଲେ ସରସ୍ବତୀ ପୂଜା ବାଁକୁ। ଦେଖନ୍ତୁ, ଏଠି ନେଟ୍ କପଡ଼ା ପଡ଼ିଛି। ଆଉ ପିଲା ବି ମାନେ ଆସି ପହଞ୍ଚିଲେ, ସେଲ୍ଫି ନେଉଛନ୍ତି। ଆଉ ବହୁତ ସାରା ବି ଛୋଟ ଛୋଟ ମାନେ ପିଲା ଆସିଛନ୍ତି। ଆଇସ୍କ୍ରିମ୍ ଆଉ ଗୁପଚୁପ୍, ଚାଟ ଆଉ ସବୁ ପଡ଼ିଛି, ଦେଖନ୍ତୁ ଏଇ ବାଟଟା। ଆଉ ମୁଁ ସେଥିପାଇଁ ଭିଡ଼ିଓ କଲିନି, ମାନେ ଧରିଲିନି, ଯେହେତୁ ମୋ ଭଣଜା ଗୋଟେ ଅଛି, ମୁଁ ତାକୁ ଦେଲି, ମୁଁ ନେଇଯା। ଆଉ ତୁ କ'ଣ କହିଲା, ମାମୁଁ ମୋତେ ଦିଅ, ମୁଁ ଭିଡ଼ିଓ କରିବି। ମୁଁ କହିଲି ହଉ ଯା, ଆଉ ଆମର ସବୁ ଭିତର ମାନେ ସ୍କୁଲ ଚାରି ପାଖ ସବୁ ଦେଖେଇବୁ। ସେଠୁ କହିଲା ହଉ ମାମୁଁ ଦିଅ, ମୁଁ ଦେଖେଇବି। ମୁଁ ତାକୁ କହିଲି ସିଧା ହେଇକି ମୋବାଇଲ ଧରିବୁ, ସେ ତା ତେଡ଼େଇକି ମୋବାଇଲ ଧରିଛି। ଯା, ଆଉ କ'ଣ କରିବା, ଆଉ ସେ ମୋବାଇଲ ଧରା ଶିଖିନି, ପ୍ରଥମେ ପ୍ରଥମେ ଧରୁଛି ମୋବାଇଲ। ମୁଁ ସେଥିପାଇଁ ତାକୁ ଦେଇଥିଲି ମୋବାଇଲ। ଏଇଟା ଦେଖନ୍ତୁ, ଆମର ନୂଆ ବନା ହେଇଛି ବିଲ୍ଡିଂଟା, ଲେଖା ହେଇଛି ମତୁ ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ, ଏଇଟା ବି ପିଲା ବି ମାନେ 8-10 ଜଣ ପିଲା ବି ଗେଟ୍ଟାକୁ ସଜେଇଛନ୍ତି। ଯେ ସଜେଇଲା ବାଲା ବି ଆସିନାହାନ୍ତି, ପିଲା ସବୁ ସଜେଇଛନ୍ତି। ଏଇଠି ବକ୍ସ ଫକ୍ସ ସବୁ ରହିଛନ୍ତି। ଏଇଠି ଦେଖ, ଏଇ ବକ୍ସ ରହିଛି, ପିଲା ବି ବଜଉଛନ୍ତି। ଆଉ ତା ସହିତ ବି ଏଇଠି ଗୋଟେ ଗଣେଶ ମୂର୍ତ୍ତି ଅଛି ଏଇ ଡାହାଣ ପଟୁ। ବହୁତ ସାରା ଗଛ ବି ଲଗା ହେଇଛି। ଆମର ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ପୁରା ଭଲ ରକମର ଡେଭଲପ୍ ହେଇଗଲାଣି। ଦେଖନ୍ତୁ, ଏଇଟା ହେଲା ତା ଆଗ ଫ୍ରଣ୍ଟଟା। ଏଇଟା ଏଇ ଯେଉଁ ଷ୍ଟିଲ୍ ଗେଟ୍ ଲାଗିଛି। ଆଉ ମୁଁ ସେଥିପାଇଁ ମୁଁ ବାହାରେ ଠିଆ ହେଇଥିଲି। ମୁଁ କହିଲି ମୁଁ ଯିବିନି, ତୁ ତୋର ଯା, ଭିଡ଼ିଓ କରିକି ଆଣିବୁ। କହିଲା ହଉ, ମୁଁ ଭିଡ଼ିଓ କରିକି ଆଣିବି। ଆଉ ଦେଖନ୍ତୁ, ଦୂର ଦୂର ପିଲା ଆସନ୍ତି, ବହୁତ ଦୂର ପିଲା ଆସନ୍ତି। ହଁ, ଅଷ୍ଟମ, ନବମ, ଦଶମ ଆଉ ପଞ୍ଚମ। ଅଷ୍ଟମ, ନବମ, ସପ୍ତମ ପିଲା ଅଛନ୍ତି। ଏଇଠି ଠାକୁର ବସିଛି, ଦେଖନ୍ତୁ। ଦିଦି ବି ଆସିଛନ୍ତି, ତା ସହିତ ନନା ବି ଏଠି ପୂଜା କରୁଛନ୍ତି। ଠାକୁର ମେଢ଼ ଏଇଟା ଦେଖନ୍ତୁ। ଏଠି ବି ମାନେ ମୁରୁଜ ପଡ଼ିଛି, ମାନେ କଞ୍ଚା ମୁରୁଜ, ମାନେ ଗୋଲାପ ଫୁଲ, ଗଜରା ଇଏ ସବୁ ରକମର ପକେଇକି ଇଏ କରିଛନ୍ତି। ଆଉ ପୁଷ୍ପାଞ୍ଜଳି ଯେହେତୁ ହେଇନି, ସେଥିପାଇଁ ନନା ତାଙ୍କର ବସିକି ସବୁ ମାନେ ଡିଜାଇନ୍ ସବୁ ବନଉଛନ୍ତି। ଦେଖନ୍ତୁ, ଏଠି ମେଢ଼ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଠାକୁର। ଛୋଟ ଛୋଟ ପିଲା ବି ମାନେ ସାର୍ଙ୍କୁ କହିକି, ଯେହେତୁ ସାର୍ କହିଲେ ହଉ ତମ ଇଚ୍ଛା, ତମେ ଯାହା କରିବ। ଆଉ ସବୁ ପିଲାଙ୍କ ଉପରେ ନିର୍ଭର, ସାର୍ ସିନା କହିଦିଅନ୍ତି।
और अभी तो रुको, क्लाइमैक्स अभी बाकी।
ଆଉ ମୁଁ ସେଥିପାଇଁ କହିଲି ମୁଁ ଯାଉଛି ଟିକେ ଦେଖି ଆସେ। ଆଉ ମୁଁ ଗଲି, ମୁଁ ଯାଉଛି ଟିକେ ଠାକୁର ପାଖରୁ ଭିଡ଼ିଓ ଟିକେ କରିକି ଆସେ। ଆଉ ଦିଦିମାନେ ବି ସବୁ ଆସିସାରିଲେଣି। ପାଲ ପଡ଼ିବ, ଯେଉଁ ପିଲା ସବୁ ବସିବେ। ଆଉ ମୁଁ ସେଥିପାଇଁ କହିଲି ମୁଁ ଯାଉଛି, ମୁଁ ନିଜେ କରିକି ଆସେ ଭିଡ଼ିଓ। ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟରୁ ଫାଷ୍ଟ ଦେଖିବେ। ଭିଡ଼ିଓ କ'ଣ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ହେଲା ତାର ମେନ୍ ଗେଟ୍। ମୁରୁଜ କିନ୍ତୁ ଯାହା କୁହନ୍ତୁ, ମୁରୁଜ କିନ୍ତୁ ଦେଖିଲା ଭଳିଆ ମୁରୁଜ ବନା ହେଇଛି। ଏଇଟା ହେଲା ମତୁ ସରକାରୀ ଉଚ୍ଚ ବିଦ୍ୟାଳୟ।
ଏଇ ହାଇସ୍କୁଲ ଭିତରେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଯାଉଛି।
ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଯାଉଛି। କ'ଣ ହେଇଛି ବୋଧେ, ସେଥିପାଇଁ ଯାଉଛି ଆଉ ସାଇରେନ୍ ମାରି। ଏଇଠି ଗୋଟେ ଚାଟ୍ ଦୋକାନ ଅଛି, ଜଗା ବଳିଆ ଚାଟ୍ ଦୋକାନ, ପୁରା ଫେମସ୍ ଚାଟ୍ ଦୋକାନ। ଆପଣ ଥରେ ଖାଇବେ, ଦ୍ୱିତୀୟ ଥର କହିବେ, ଯାଉ ଏଇ ଚାଟ୍ଟା ମୋତେ ବଢ଼ିଆ ଲାଗୁଛି। ଗୁପଚୁପ ପାଣି ବି ଆହୁରି ଟେଷ୍ଟ। ଏଇଟା ହେଲା ସ୍କୁଲ ଚାରିପାଖ। ସ୍କୁଲ ଚାରିପାଖ ସବୁ ଗଛ ଲଗା ହେଇଛି। ଏଇ 2-4 ମାସ ଖଣ୍ଡେ ହବ ନୂଆ ମାନେ ବନା ହେଇଛି ପାର୍କ। ସବୁ ରକମର ଭେରାଇଟି। ଏଇଟା ହେଲା କାର୍ଯ୍ୟାଳୟ, ମାନେ ସାର୍ଙ୍କର ଯେଉଁମାନେ ପ୍ରିନ୍ସିପାଲ, ସେଇଟା ତାଙ୍କ ଅଫିସ୍। ଆମେ ବି ଏଇ ସ୍କୁଲରେ ପଢ଼ୁଥିଲୁ। ମୋର ସେତେବେଳେ ଥିଲା ଦଶମ ଶ୍ରେଣୀ, ଆଉ ଦଶମ ହେଇନି, ଦଶମ ହେବାକୁ ଯାଉଥିଲା। ମୁଁ ନାଇନ୍ କ୍ଲାସ୍ରୁ ପରୀକ୍ଷା ଦେଇକି ମୁଁ ପଳେଇଲି ଟିକେ ବାହାରକୁ, ଆଉ ପଇସା ପାଇଁ ଟିକେ ମାନେ ସର୍ଟେଜ୍ ହେଲା, ସେଥିପାଇଁ ଆଉ ପଢ଼ିବାକୁ ଇଚ୍ଛା ହେଲାନି। ଏବେ ମନେ ପଡ଼ିଯାଉଛି ସ୍କୁଲ କଥା କହିଲା ବେଳକୁ ଯେ ଆମ ପିରିୟଡ଼ରେ ମାନେ ବହୁତ ଡେଭଲପ୍ କରୁଥିଲା, ମାନେ ଥିଲାନି ଏତେ। ଏଇ ସାଙ୍ଗେ ପିଲାଙ୍କ ଉପରେ ବହୁତ ମାନେ ଡିମାଣ୍ଡ ପଡ଼ିବ। ସାଇକେଲ ଆଉ ପଇସା ସବୁ ମିଳୁଛି।
ଆମ ଗାଁ ସ୍କୁଲ।
ଭଣଜା କହୁଛି, ଏବେ ଦେଖିପାରୁଥିବେ ଏଇଠି, ଆଉ ମୁଁ ଏଇ ସ୍କୁଲରେ ପଢ଼ୁଛି। ସେଇଠି ତାକୁ କହିଲି, ହଁ, ତୁ ପଢ଼ୁଛୁ ତ ଭଲିକି ପଢ଼, ପଢ଼ିଲେ ନାଁ ରଖିବୁ।
କ'ଣ ହେଲା?
ଦେଖିପାରୁଥିବେ, ଏଇଟା ହେଲା, ଏଇଟା ମାନେ ଗୋଟେ ଗଛ ଅଛି, 50 ଲେଖା ହେଇଛି। ଦେଖ, ସ୍ମୃତି ସ୍ତମ୍ଭ ଏଇଟା। ଆମେ ଏଇ ଯେତେ ପଢ଼ୁଥିଲୁ, ଏଇଠି ବସିବୁ, ଏଇ ସ୍ମୃତି ସ୍ତମ୍ଭ ପାଖରେ।
ମାମୁଁ ସେ ଛିଡ଼ା।
ଏ ଅଛି, ଏ ସେକ୍ସନ୍ ଅଛି, ଏ ବି ଅଛି, ସି ଅଛି, ସି ସେକ୍ସନ୍ ଅଛି। ଗୋଟେ ପିଲାଟେ କହୁଛି, ଭାଇ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ? ମୁଁ ସେଇଠୁ କହିଲି, ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍। ସର୍ଚ୍ଚ କରି ଦେଖିଦେବୁ, ଆସିବ। ୟୁଟ୍ୟୁବ୍ରେ ମାରେ କି ଇନଷ୍ଟାଗ୍ରାମରେ ମାରେ କି ଫେସବୁକ୍ରେ ମାରେ। ଏଠି ସବୁ ଚିତ୍ର ବନାଇଛି, ଅବଦୁଲ କଲାମ ଆଉ ବାଜପେୟୀ, ଜବାହରଲାଲ ନେହେରୁ, ସବୁ ମାନେ ବନା ହେଇଛି।
ଏଇଭଳିଆ ନେଇକି ଯିବୁ।
ଏଇଟା ହେଲା ପଛ ବିଲ୍ଡିଂ ଘର। ଆମେ ପଢ଼ୁଥିଲୁ ଏଇ ଲାଷ୍ଟ, ଏଇ ଲାଷ୍ଟ, ଏଇ ଲାଷ୍ଟ ଘର।
ହଁ, ୟୁଟ୍ୟୁବ।
ଏଇ ସିନା ନୂଆ ହେଇଯାଇଛି, ବନା ହେଇଯାଇଛି।
ୟୁଟ୍ୟୁବ ଚ୍ୟାନେଲ ଯିବ।
ଭଣଜା ତାର ଯୋଉଆଡ଼େ ପାରୁଛି ସିଆଡ଼େ ବୁଲେଇକି ତାର ଭିଡ଼ିଓ କରିଚାଲିଛି, ଫୁର୍ସତ ଦଉନି। ମୁଁ ଯେ କରୁଛୁ ଯଦି କର, ଭଲକି ସେ ଭିଡ଼ିଓ କର। ଗଲା ହଉ। ଏଠି ଗୋଟେ କାନ୍ଥର ବନା ହେଇଛି, ରାଇଟ୍ ରାଇଟ୍ କ'ଣ ଗୋଟେ ପଳେଇଲା, ରାଇଟ୍ କ'ଣ ଲେଖା ହେଇଛି ଏଇଟା।
ଜଗନ୍ନାଥ ପଡ଼ିବ କଣ କୀର୍ତ୍ତନ। ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ବ୍ଲକ୍ ହେଇଯିବ ନ ଛାଡ଼ିନେ।
ଗୁପଚୁପ ଦୋକାନ ଅଛି, ଚାଟ୍ ଦୋକାନ। ଆଉ ଏଇ ଦେଇ ଦେଖ ଗୁପଚୁପ, ଏଇ ଜଗା ବଳିଆ, ଜଗା ବଳିଆ ଚାଟ୍।